ତୃଣମୂଳ କଂଗ୍ରେସ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବର୍ତ୍ତମାନ ସମସ୍ୟାର ପାହାଡ଼ ସାମ୍ନା କରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ ସେ ଅଳ୍ପକେ ମୁକୁଳି ପାରିଥିଲେ, ଯେତେବେଳେ ଟିଏମସି ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଦେଖାଦେଇଥିଲା, ଯାହା ଦଳକୁ ପତନ ଦ୍ୱାରକୁ ନେଇଯାଇଥିଲା। ପ୍ରଥମେ ବିଧାୟକମାନେ ବିଦ୍ରୋହ କରିଥିଲେ ଏବଂ ଏବେ ସାଂସଦମାନେ ମଧ୍ୟ ତାଙ୍କ ଅନୁକରଣ କରୁଥିବା ଦେଖାଯାଉଛି। 2009ରୁ ମମତା ବାନାର୍ଜୀଙ୍କ ସହିତ ନିରନ୍ତର ଠିଆ ହୋଇଥିବା ଟିଏମସି ସାଂସଦ ଶତାବ୍ଦୀ ରାୟ ତାଙ୍କ ଉପରେ କଠୋର ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ବର୍ଷ ବର୍ଷ ଧରି ଦିଦି ପରିବର୍ତ୍ତନ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଦଳ ଭିତରେ ତାଙ୍କ ସ୍ୱର ଶୁଣାଯାଉନଥିଲା ଏବଂ କେବଳ କିଛି ମନୋନୀତ ଲୋକ ତାଙ୍କ ପାଖରେ ପହଞ୍ଚି ପାରିଥିଲେ। ସୋମବାର ବିଦ୍ରୋହୀ ତୃଣମୂଳ କଂଗ୍ରେସ ସାଂସଦମାନେ ଶତାବ୍ଦୀ ରାୟଙ୍କୁ ସେମାନଙ୍କର ଉପନେତା ଭାବରେ ମନୋନୀତ କରିଥିଲେ। ଏହି ବିଦ୍ରୋହୀ ଟିଏମସି ସାଂସଦମାନେ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଭେଟି ଏନଡିଏକୁ ସମର୍ଥନ କରିବାକୁ ପ୍ରସ୍ତାବ ଦେଇଥିଲେ। ଶତାବ୍ଦୀ ରାୟ କହିଥିଲେ, ବର୍ଷ ବର୍ଷ ଧରି ମମତା ବାନାର୍ଜୀ ପରିବର୍ତ୍ତନ ହୋଇଛନ୍ତି। ମୋର ତାଙ୍କ ସହିତ ଏକ ଭାବପ୍ରବଣ ସମ୍ପର୍କ ଅଛି, କିନ୍ତୁ କାମ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ମୁଁ ଏହି ନିଷ୍ପତ୍ତି ନେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।